ଘଟଗାଁ ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ। ଘଟଗାଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସରକାରୀ ଜମି ଉପରେ ଆଜକୁ 40ରୁ 50 ବର୍ଷ ଧରି ଚାରି ବଖରା ଟାଇଲି ଘରକୁ ଆଜି ହିଟାଚି ସାହାଯ୍ୟରେ ଭଙ୍ଗା ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଗାଁ ତହସିଲଦାର ଏଠାରେ ମହିଳା ସଶକ୍ତିକରଣ ତରଫରୁ ଆସିଥିବା ମିଶନ ଶକ୍ତି ଭବନର ଅଫିସ କରିବା ପାଇଁ ଘଟଗାଁ ତହସିଲଦାର ଓ ଘଟଗାଁ ଥାନାଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଘର ଭିତରେ ଥିବା ସମସ୍ତ ପ୍ରକାର ସାନିଟାରୀ ଜିନିଷ ପତ୍ରକୁ ସିଜ୍ କରି ତହସିଲ କାର୍ଯ୍ୟାଳୟକୁ ନିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସାନିଟାରୀର ସମସ୍ତ ଜିନିଷପତ୍ର ଗୁଡ଼ିକ ନେବାକୁ ହେଲେ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ନେଇପାରିବେ ବୋଲି କୁହାଯାଇଛି। ପ୍ରମାଣପତ୍ର ନ ଦେଇପାରିଲେ ସରକାରଙ୍କ ନିୟମ ଅନୁଯାୟୀ ନିଲାମ କରାଯିବ ବୋଲି ସୂଚନା ଦେଇଛନ୍ତି ଘଟଗାଁ ତହସିଲଦାର। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆଜି ଯେଉଁ ଘର ଭଙ୍ଗା ହେଉଛି, ତାର କାରଣ କ'ଣ ସାର୍?
ଦେଖନ୍ତୁ, ଆଜି ଯେଉଁ ଘରଟା ଭଙ୍ଗା ହେଉଛି, ଏଇଟା ହେଲା ସରକାରୀ ଜମିରେ ଘରଟା ବହୁତ ଦିନରୁ ଥିଲା, ଯେଉଁଟାକି ବର୍ତ୍ତମାନ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟସ୍ ଆସୁଛି, ଯାହାଫଳରେ ଆମେ ଜମିଟା ଦେବା ପାଇଁ ସରକାରଙ୍କୁ ଅସୁବିଧା ସମ୍ମୁଖୀନ ହେଉଛୁ। ତ ଦେଖିଲୁ ଯେ ଆମେ ଏଇଟା ସରକାରୀ ମାନେ ଜମିରେ ଗୋଟେ ଘର ଅଛି, ତେଣୁ ତାକୁ ଆମେ ନୋଟିସ୍ ଦେଇକରି ତାକୁ ଇନଫର୍ମ କରିକି ଆଜି ତାକୁ ଏଭିକ୍ସନ୍ କରୁଛୁ।
ସାର୍, ଏଇ ଯେଉଁ ଘରଟା ହେଇଥିଲା, କେତେ ଡିସମିଲ ଜବରଦଖଲ ଥିଲା ସାର୍?
ଏଇଟା ଆମର 6 ଡିସମିଲ ଜବରଦଖଲ ଥିଲା। ତେଣୁ ତାକୁ ଆମେ ଏଭିକ୍ସନ୍ ପପିଲି ଆକ୍ଟ ଅନୁସାରେ ଆମେ 30 ଡେଜ୍ର ନୋଟିସ୍ ଦେଇଥିଲୁ। 30 ଡେଜ୍ ଭିତରେ ଏ ଘରକୁ ସେ ଅପସରି ଯିବା ପାଇଁ ତାକୁ ନୋଟିସ୍ ଦେଇଥିଲୁ। ଯାହା ଜିନିଷପତ୍ର ଅଛି ସେ ନେବା ପାଇଁ ଆମେ ନୋଟିସ୍ ମାଧ୍ୟମରେ ଜଣେଇଥିଲୁ। ଯାହାଫଳରେ 30 ଡେଜ୍ ପୁରି ଯାଇଛି। 30 ଡେଜ୍ ପୁରିଲା ପରେ ସେ କୌଣସି ଜିନିଷ ନେଇନି, ଯାହାଫଳରେ ଆମେ ତାକୁ ଡେଟ୍ ଫିକ୍ସ ହେଇଥିଲା, 20 ତାରିଖ ଡେଟ୍ ଫିକ୍ସ ହେଇଥିଲା ଗତ 20 ତାରିଖ। ଯେହେତୁ ବର୍ଷା ପାଇଁ ଆମର ଏଭିକ୍ସନ୍ ହେଇପାରିଲା ନାହିଁ ଏବଂ ତାପରେ ଡେଟ୍ ଫିକ୍ସ ହେଲା 26 ତାରିଖ। 26 ତାରିଖ ଆଜି ଦିନରେ ଆମେ ତାକୁ ଏଭିକ୍ସନ୍ କଲୁ।
ସାର୍, ସେ ଘର ଭିତରେ ସବୁ କ'ଣ କ'ଣ ଥିଲା ସାର୍?
ଘର ଭିତରେ ଦେଖନ୍ତୁ, ମାନେ ବେଶୀ ସେମିତି ମାନେ ଜିନିଷ ନଥିଲା, କିନ୍ତୁ କିଛି ଲାଟ୍ରିନ୍ ପ୍ୟାନ୍ ସବୁ ଥିଲା, 20-25ଟା ଥିଲା, ଆଉ କିଛି ଭଙ୍ଗାରୁଜା ଜିନିଷ ଗୁଡ଼ା ଥିଲା। ଆଉ ତାକୁ ସେଗୁଡ଼ାକୁ ଆମେ ସିଜ୍ କରିକି ଆମ କଷ୍ଟଡ଼ିରେ ରଖିଛୁ। ଯଦି ସେ ଉଚିତ ସେ ପ୍ରୁଫ୍ ଦେବ, ତାହେଲେ ସେ ଆମ ପାଖରୁ ନେଇପାରିବ, ନଚେତ୍ ତାକୁ ଆମେ ଅକ୍ସନ୍ କରିବୁ।
ସାର୍, ଏଇ ଯେଉଁ ଘରଟା ଭାଙ୍ଗୁଛନ୍ତି, ଏଇଟା ଆକ୍ଚୁଆଲି କେଉଁ ଅଫିସ୍ ହେବା ପାଇଁ ଆପଣଙ୍କ ନଜର ଅଛି?
ଏଟା ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆସୁଛି, ଯେମିତି ଆମର ବସଷ୍ଟାଣ୍ଡ ଆସିଲା, ବସଷ୍ଟାଣ୍ଡ ଆମେ ତାକୁ ଦେଇଛେ ଏବଂ ଏବେ ମିଶନ ଶକ୍ତି ଭବନ ଗୋଟେ ହେଉଛି। ଆମର ମହିଳା ସଶକ୍ତିକରଣ ବିଭାଗ ତରଫରୁ ଗୋଟେ ମିଶନ ଶକ୍ତି ଭବନ ହେଉଛି, ଯେଉଁଟାକି ଆମର ଗୋଟେ ବଡ଼ ଜାଗାର ପ୍ରୋଭିଜନ୍ ଥିଲା ଆମ ପାଖରେ। ବଡ଼ ଜାଗାର ସେମିତି ଦେଖିକି ଆମେ ତାକୁ ଏଇଟାକୁ ଆମେ ଚୁଜ୍ କଲୁ। ଯେଉଁଟାକି ଏନକ୍ରୋଚମେଣ୍ଟ ଥିଲା, ତାକୁ ଏନକ୍ରୋଚମେଣ୍ଟ ହଟେଇକି ସେଇ ବିଭାଗକୁ ଆମେ ହସ୍ତାନ୍ତରିତ କରିବୁ।